ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆମେ ବାହାରିଲୁ ମାର୍କେଟ। ତ କାଲି ହେଲା ପଞ୍ଚୁକ ଆରମ୍ଭ, ତ ସେଥିଲାଗି କିଛି ମାର୍କେଟିଂ କରିବାର ଅଛି। ମହାଶୟକୁ ହଳଦିଆ ଦେଖାଉଛନ୍ତି ତ ମହାଶୟ ହଁ, ବାସ୍, ଦେଖି ଆଉ ଟିକେ ପାଖକୁ ପଳେଇ ଆଇଲ।
ଫେୟାର ଲଭଲି ଲଗେଇନି ତ।
ହଁ, ବାସ୍, ଏଇଠି ହିଁ ଗୋରା ଦେଖାଗଲ। ତ ମହାଶୟଙ୍କର ମୋର ବାହାରିଲୁ ମାର୍କେଟ। ତ ଚାଲନ୍ତୁ, ମାର୍କେଟିଂ କରିକି ଜଲ୍ଦି ଜଲ୍ଦି ଆସିବା, କାହିଁକିନା ସନ୍ଧ୍ୟା ହେଇଯିବ। ତ ଚାଲନ୍ତୁ ଯିବା। ତ ଆମେ ଏଠି ଜଳେଶ୍ୱର ମାର୍କେଟରେ ପହଞ୍ଚିକି ଏଠି ଆମେ ଟିକେ ଶାଢ଼ୀ କିଣୁଛୁ। ମାନେ ଏଇଟା ଗୁରୁବାର ଶାଢ଼ୀ ପାଇଁକା। ଆଗକୁ ତ ମାର୍ଗଶିର ମାସ ଆସିଗଲାଣି, ଆଉ ଏମିତି ପଞ୍ଚୁକରେ ବି ପିନ୍ଧନ୍ତି। ତ ମୁଁ ପ୍ରଥମ ଗୁରୁବାରରେ ପିନ୍ଧିବା ପାଇଁକା ନେଇ ଆସିଥିଲି ଶାଢ଼ୀ। ତ ଏଇଠି ଦେଖନ୍ତୁ, ମାନେ ଆମେ ଶାଢ଼ୀ ଚଏସ୍ କରୁଛୁ। ମାନେ ଇଏ ମୋ ବଡ଼ ଯା ଆଉ ମୁଁ, ତ ବଡ଼ ଦିଦିଙ୍କର ମୋର ଯାଇଥିଲୁ। ତ ଏଇଠି ଚଏସ୍ କରୁଛୁ, ତ ଯେଉଁଟା ପସନ୍ଦ ହେବ ତ ସେଇଟା ଆଣିବୁ। ତ ଏଇଠି ଦେଖନ୍ତୁ, ଏଇଠି ବହୁତ ଭଲ ଭଲ କଲେକ୍ସନ୍ ଥିଲା ମାନେ ଜଳେଶ୍ୱର ମାର୍କେଟରେ। ତ ଆମେ ଶାଢ଼ୀ ଦେଖିକି ଏଇଠି ଆମେ ଦିଦିଙ୍କର ମୋର ଆଣିଲୁ, ମାନେ ତିନି ଖଣ୍ଡ ଶାଢ଼ୀ ଟୋଟାଲି ଆଣିଲୁ। ତ ସେଥିଲାଗି ସେ ଦୁଇଟା ଏକ୍ସଟ୍ରା ବ୍ୟାଗ୍ ଦେଇଥିଲେ। ତ ଶାଢ଼ୀ କିଣାକିଣି ସରିବା ପରେ ଆମେ ଏଠି ପଳେଇ ଆସିଥିଲୁ ଖାଇବା ପାଇଁକା। ଏଠି ଆମେ ଦୋସା ମାନେ ମଗେଇଥିଲୁ, ପନିର ଦୋସା। ତ ଦିଦି ଆଉ ମୁଁ ଆଉ ଇଏ ପନିର ଦୋସା ଖାଇଥିଲୁ, କିନ୍ତୁ ଭାଇ ଖାଇନଥିଲେ। ଭାଇ ମିଠା କ'ଣ ଖାଇଥିଲେ। ତ ଏଇଠି ପନିର ଦୋସା ପୁରା ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଖାଇନେବା। ତ ଏପଟେ ମହାଶୟ ବି ସେ ସେମ୍ ପନିର ଦୋସା ହିଁ ଖାଇଥିଲେ। ତ ଆମେ ତିନିଟା ପନିର ଦୋସା ମଗେଇଥିଲୁ। ତ ଏଇଠି ଦେଖନ୍ତୁ, ମହାଶୟ ଖାଉଛନ୍ତି। ତ ଖାଇସାରିବା ପରେ ଆମେ ଆଉ କିଛି ଜିନିଷ ମାର୍କେଟିଂ କରିଥିଲୁ। ତ ଯେହେତୁ ପଞ୍ଚୁକ ମାନେ ତ ରଙ୍ଗୋଲି ନିହାତି ଦରକାର। ତ ଝିଅ ବେଳେ ଆପଣମାନେ, ମୁଁ ଯେତେବେଳେ ଆର ବର୍ଷର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି, ମାନେ ମୁଁ ରଙ୍ଗୋଲି ପକାଏ। ତ ରଙ୍ଗ ଆଣିବା ପାଇଁକା ଆମେ ମୁର୍ଜ ଦୋକାନ ଯାଇଥିଲୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ତ ଆଜି ହେଉଛି ଦଶମୀ। ତ ମାନେ ପଞ୍ଚୁକର ତ ସବୁ ମାନେ ପାଳନ ଏପଟେ ହେଇସାରିଲାଣି। ଆଉ ମୁଁ ବି ଯାଇଥିଲି, ପୂଜା ସବୁ କରିକି ଆସିସାରିଲିଣି। ଘର ପୂଜା, ଚଉରାରେ ବି ମୁର୍ଜ ପକାଇ ସାରିଲିଣି। କିନ୍ତୁ ମୁଁ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ମୋର ମାନେ ମୋବାଇଲ ଷ୍ଟାଣ୍ଡ ନଥିଲା। ତ ରଖିକି ସବୁ କିଛି ଜିନିଷକୁ ଦେଖିବା ପସିବୁଲ୍ ହେଲାନି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଆସନ୍ତାକାଲି ଦେଖିବି। ଏଇନା ତ 5 ଦିନ ପାଳନ ହେବ, ତ ମୁଁ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ଦେବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ମୁର୍ଜ ପକାଇଛି। ଆଉ ମୁଁ ତ ପୂଜା କରିସାରିଲିଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ସକାଳୁ ମୁଁ ପୂଜା କରିସାରିଥିଲି। ତ ପୂଜା କରିସାରିବା ପରେ ଆମେ ଯାଇଥିଲୁ ଘାଟ ମୂଳ, ମାନେ ଯେଉଁ ପୋଖରୀ ପାଖକୁ ପୂଜା କରିତେ। ପୂଜା କରିକି ଆସିସାରିବା ପରେ ମୁଁ ମୁର୍ଜ ପକାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାନେ ମୁର୍ଜ କେମିତି ପକାଇଛି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଟା ହେଲା ଆମ ଚଉରା। ତ ଏଇଠି ମୁଁ ମୁର୍ଜ ପକାଇ ଦେଇଛି। ତ ଏଇଠି ଦେଖନ୍ତୁ, ଚଉରା ଆଉ ପୂଜା କରିସାରିବା ପରେ ମୁଁ ଏଠି ମୁର୍ଜ ପକାଇଛି। ତ କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଏଇଟା ଯେହେତୁ ମାନେ ଏତେ ପ୍ଲାଷ୍ଟର ହେଇନି ଏଇଟା, ତ ସେଥିଲାଗି ଟିକେ ମାନେ ଫିନିସିଂ ଆସିଲାନି। ତ ଯାହା ଯେମିତି ମୋତେ ଆସିଲା, ମୁଁ ସେମିତି ପକାଇ ନେଇଛି। ତ ଏଇଠି ଦେଖିପାରୁଥିବେ, ଏଇଠି ପକାଇ ଦେଇଛି। ଆଉ ଏଇଠି ଏମିତି ଛୋଟିଆ ଛୋଟିଆ ଦୁଇଟା ଫୁଲ କାଟି ଦେଇଛି ଏମିତିକା। ତ କେମିତି ହେଇଛି ମୋତେ ଆପଣମାନେ କୁହନ୍ତୁ ରଙ୍ଗୋଲି। ବାସ୍, ଏମିତି ଅଳ୍ପ କିଛି ପକାଇ ଦେଇଛି। ତ କାଲି ଆଉ କିଛି ପକାଇବି। ତ କୁହନ୍ତୁ କେମିତି ହେଇଛି ମୋ ରଙ୍ଗୋଲି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସାଇଡ଼ରେ ଦେଖାଉଛି କେମିତି ହେଇଛି, ଆପଣମାନେ କୁହନ୍ତୁ।
ଇଏ ଏଇ ତେଲ ଆଣିତେ କାହାକୁ ପଠାଅ ତେଲ। ମୁଁ 100 ଟଙ୍କା ଘିନିଛି, ତେଲ ଘିନି ଆଣି।
ଆଜି ଆମର ଏଇଠି ଫିଷ୍ଟ ହଉଛି। ଦିଦି, କ'ଣ ଆଜି ହଉଛି କୁହ ତ। ପିସି, କ'ଣ ହଉଛି କୁହ। ଯୋଉ ଦିଦି, ଏଇଟା କ'ଣ ହଉଛି? ଆମ ଖୁଡି କହିବେ, ସୁନ୍ଦରୀ ଖୁଡି, କ'ଣ ହଉଛି କୁହ। ପିସି ନା, ସରି, ଖୁଡି, କ'ଣ ହଉଛି ଆଜି ଏଇଠି ଆମର? ହଁ।
ଆଜି ପଞ୍ଚୁକ ହଉଛି, ଆଜି ଦଶମୀ କରାହେଇଛି, ମହୋତ୍ସବ ହଉଛି, ଖିଆ ଦିଆ ଚାଲିଛି। ମହାପ୍ରଭୁ ଏଠି ବଇବେ।
ଆଉ ରାନ୍ଧୁଣୀ ରାନ୍ଧୁଛନ୍ତି।
ସିଏ ପୂଜାରୀ ଆଉ ସମସ୍ତେ ଟହଲ।
ମୁଁ ଖାଲି ଖଡ଼ିଆଣିଟା ବସିଛି। ଏଇ ମତେ ଦେଖି ଦିଅନ୍ତୁ, ବସିଛି ଖାଲି। ଆଉ ଇଏ ବି ଖାଲି ବସିଛନ୍ତି। ଦିଦି।
କୋଲକାତା ଯାଇଛନ୍ତି କି?
ହଁ, କାମ କର, କାମ କର। ହଁ, ବାସ୍, ହଁ, କାଟ କାଟ।
ଅମାଣିଆ ହଉଛି।
ଦିଦି, ମୁଁ କହିଦେଲା ବେଳକୁ ଦିଦି ଖାଲି ବସିଛନ୍ତି, କହୁଛନ୍ତି ନା ନା, ମୁଁ କାଟୁଛି। କାହାର? ତାହେଲେ ସେଟା ବଡ ଗଛଟା ମୋର କେମିତି ହାତ ପାଇବ ଯେ?
ଏଇଠି ପୁରୀ ଜଗତ ବାହାର ପୁରୀ, ମାନେ ସେ ଗଛ ପାଖକୁ ନ ଯାଉଣୁ।
ମୁଁ ତାକୁ କହିଛି ଯେ ବୋଉକୁ, ମାନେ ବୋଉ ମା ମାନେ ରାନ୍ଧିକି ଦବ, ଶାଶୁ
ମୁଁ କାହିଁଲେ କହିଛି।
ମୁଁ ହଇରାଣ କରିବନି। ଘରେ କତିରୁ ମୁଁ ଆସିପାରିବିନି, ମୋର ଦୁନିଆ ମୋର କାମ।
ଖାଇଲା ବେଳକୁ ଆସିବ, ଆସିଯିବ, ଖାଇଦବ।
ଦିଦି, ମୁଁ କହିଲି ହଉ, ବୋଉ ମାନେ ରାନ୍ଧିଦେବେ, ହେଲା, ଖାଇଦବ, ଶାଶୁ ମାନେ ଆସିକି ଟିକେ ଖାଲି କଳା ହାଣ୍ଡା ଗୁଡା ମାଜିଦବ।
କିଛି ନାହିଁ, ଏଠି ବଇଛି ସବୁ ଡିବା ଏତେ ତ ରନ୍ଧା ହବ। ଆଜି ରନ୍ଧା ହେଲା, କାଲି ରନ୍ଧା ହବ।
ସେଇଟା କାହାର?
ଆମର କଥା ରାନ୍ଧିବି ତାର ବସି ଦେଇ।
ତ ସମସ୍ତେ ଆଣିକି ଚାଉଳ ଦଉଛନ୍ତି, ପରିବା ଦଉଛନ୍ତି, ମୁଁ କିନ୍ତୁ ଖାଲି ମାଗଣା ଖାଇବାକୁ ଆଇଛି।
ତୁମ ବାପ ଘରୁ ପରା ଗୋଗରାର ଚାଉଳ ହେଇଥିଲା, ସେଇଟା ଖିଆ ହବ କହିଛ।
ଖିଆ ହବ। ଆଉ ମୋ ବାପା, ହଉ, ମୋ ବାପା ଶାଶୁ ମା ମାନଙ୍କୁ ଖାଲି ଚାଉଳ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି।
ପଠେଇ ଦେଖ।
ନା ନା, ପଠେଇ ପଠେଇ ହବନି।
ସେତିକି ଖମାଳୁ ଦେଇଦବ ଆଉ ସାରି ଫାରି ଦେଇକି ଗୋଟେ ଖଟା ଖାଲି ମୁଣ୍ଡିଆ ମୁଣ୍ଡିଆ ଟିକେ ହାଲକା। ହଁ, କଞ୍ଚା କଇଁଆ।
କଞ୍ଚା କଇଁଆ ତ ଆଉ ସେ ମଞ୍ଜା ଏକା ଦେଇକି କରିଦବ, ଗୁଆରିକି ଟିକେ ଦେଇଦବ ସେନ।
ନା, ଗୁଆ ରଖିଦବା।
ଭଲ ଲାଗିବ। ଇଏ ଖାଇଛନ୍ତି?
ନା।
ଇଏ କରାହବ, ତାକୁ ପତଳା ପତଳା କାଟା ହବ, ତାପରେ ସେଟା
ନା, ଗୁଆ ରଖିଦବା।
ଇଏ ନରୁଆ ଗୁଡାକ ଏଇ କାମ କରୁଛ।
ଇଏ ହଉଛନ୍ତି ଆମ ପିସି ପିସି ଶାଶୁ। ଏଠି ସବୁ ଶାଶୁ ମାନେ, ସିଏ ବି ପିସି ଶାଶୁ ଆଉ ଇଏ ହେଲେ ଖୁଡି ଶାଶୁ।
କାହାକୁ କହୁଛ?
ଏଇ ଭିଡିଓରେ କହୁଛି।
ଆଚ୍ଛା, ଆଇ ବୋଉଟା।
ଏ ଆଜି ଯେତିକି ଚାଉଳ ହେଲାଣି ନା କହିନି।
ତ ଇଏ ଗୋଟେ ଖୁଡି ଶାଶୁ, ଇଏ ଆଣିଲେ କଣ ଚାଉଳ? ଚାଉଳ ନା ଏଟା ଖୁଡି ନା କଣଟା?
ଦେଇଦେଇଛି।
ଚାଉଳ। ଆଉ ଖୁଡି ଶାଶୁ ଆଣିଲେ ଚାଉଳ। ଏ ଦିଦି, ତମମାନେ କେହି ବୈଷ୍ଣବ ନୁହନ୍ତି, ଖୁଡି ହେଲେ ବୈଷ୍ଣବ। ଦେଖ, ମୁଣ୍ଡରେ ତିଳକ ଚିତା, ଆଉ ଖୁଡି ବି ବୈଷ୍ଣବ। ଆମେ ଗୁଡା ନୁହେଁ, ଆମେ ଆଦିବାସୀ।
କାନ୍ଧରେ ସୁନା ପଇତା, ମୁଣ୍ଡରେ ତିଲକ ଚିତା, ଯାଉଛି ମୁଁ ବୃନ୍ଦାବନ, ଯାଉଛି ମୁଁ ବୃନ୍ଦାବନ।
ଏଇନୁ ଯାଇଥିଲି।
ପରା ବାଟେ।
ଯାଇଛନ୍ତି ନଖୁଡି।
ଏଇ।
ନଖୁଡି ଆଉ ଦାଦି ଯାଇଛନ୍ତି।
ଯାଉଛି ମୁଁ ବୃନ୍ଦାବନରେ।
ମୋର ଟିକେ ବଡ।
ହେଇଗଲା ତରକାରୀ। ଏଟା କଣ ଘାଣ୍ଟିଆ ନା କଣ ଏଟା ଦିଦି? ଘାଣ୍ଟ।
ନଦିଆ।
ଭାଇ ବହୁ।
ଏଟା ଘାଣ୍ଟ।
ମୁଁ କହିଲି ମୋର ବେଳେ ଯାଇତେ ପଡେନି, ମୁଁ ନଦିଆକୁ ଇଚ୍ଛା, ମୁଁ ଯାଇପାରୁନି।
ଇଏ ମା ଆମର ଚାଉଳ।
ଆମର ହେଲାଣି, ରୋଷେଇ ସରିଲାଣି, ବଡ଼ ଦିଦି ବାଢୁଛନ୍ତି। ଏଇଟା ହେଲା ଅରୁଆ। ଆଉ ତାପରେ କଣ ହେଇଛି ଦେଖିବା।
ହଁ।
କଣ ହେଇଛି ମା? ଏଇଟା ଘାଣ୍ଟିଆ ତରକାରୀ ଆଉ
ପନିରି ପନିରି।
ଏଇଟା ଖଟା ତରକାରୀ ଆଉ ଏଇଟା ଡାଲି, ଏଇଟା ଡାଲି।
ଏଇଟା ଭାତ, ଏଇଟା ଭାତ।
ଅରୁଆ।
ଆହା, ଏଇଟା ପେଜ ପେଜ ପେଜ।
ଏଇଟା କ୍ଷୀରି।
ଇଏ ହଉଛି ଆମ ଚେମ।
ଇଏ ହଉଛି ଆମ ଚେମ, ଇଏ ହଉଛି ଆମ ଠେମ। ଆଉ ଏଇଠି ଅଳତା ଲଗଉଛନ୍ତି।
ପୂଜା କାକି ମା।
ଆଉ?
ଯାଉଛନ୍ତି ମୋର।
ପାଇଛି ପାଇଛି।
କି କାକି ମାମା?
ପୁନା କାକି ମା ପାଇଛି।
ତ ଏଇଠି ଅଳତା ପିନ୍ଧା ହଉଛି। ମୁଁ ଅଲରେଡି ଲଗେଇ ସାରିଲିଣି, ମୁଁ ଲଗେଇ ସାରିଲିଣି।
ମୋ ନାଁ?
ଏଇ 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 ଲଗେଇ ଦେଇଛି, ଏଇ ଏଇ ଝିଅଟି ଲଗେଇ ଦେଇଛି। ତ ଏଇଠି ଆମର ଖାଇବାକୁ ବସି ପଡ଼ିଲେ ସମସ୍ତେ ଏଇଠି ସବୁ। ଆଉ ଏଇଠି ଏମାନେ ବାଢୁଛନ୍ତି। କଣ ମାମା?
ଦିଆନିଆ ବାଲା।
କିଏ ଦିଆ ନିଆ ବାଲା?
ସେମାନେ।
ତ ଇଏ ଖୁଡି, ଇଏ ପିଇସି, ଆଉ ଇଏ ବି ପିଇସି, ଆଉ ଇଏ ଆଈ, ଆଉ ପିଇସି। ଆଉ ତମେ ମୁହଁ ଦେଖଉନା। ଆଉ ଇଏ ଆମ ବଡ ମା, ମାନେ ବଡ ବୋଉ ମୁଁ ଡାକେ। ଆଉ ଇଏ ଆମ ଖୁଡି, ଆଉ ଇଏ ବଡ ମା, ଆଉ ଇଏ ମୋ ସାନ ଝିଅ, ସେ ବଡ ଝିଅ। ଖାଇଯାଅ ଖାଇଯାଅ, ଜଲ୍ଦି ଖାଇଯାଅ ନା।
ଆମେ ବି ତୁମ ଝିଅ।
ହଁ ମା। ଆଉ ଇଏ ସାନ ଦିଦି, ଇଏ ତ ବଡ ଦିଦି, ସମସ୍ତେ ଜାଣିଛନ୍ତି। ଆଉ ହଁ, କଣ କଣ?
ଭାତ ଖାଇବେ।
କିଏ ଖାଇବେ?
ସାଙ୍ଗମାନେ ଆମର।
ଡାଲି କଟମା ଡାଲି ନବୁ?
ଡାଲି ସାଙ୍ଗରେ ଘାଣ୍ଟ, ଆହୁରି ଚଡ଼ଚଡ଼ି ହେଲା, ସବୁ ହେଇଥିଲା, ମୁଁ ଖାଉନି।
ଖାଉନା? ଚଡ଼ଚଡ଼ି ହେଇନି ଲୋ ମା, ମିଛ କହିଦଉଛ।
ଚଡ଼ଚଡ଼ି ହେଇନି?
ନା।
ତାହେଲେ ମୋଚକର ଲାଭ କିଛି ନାହିଁ।
କିଛି ନା, ଲାଷ୍ଟ ଦିନ ହବ ମହାପ୍ରଭୁ କହିବେ, ମହାପ୍ରଭୁ।
ମୋର କୁଣ୍ଡିଲା ଖାଇବନି।
ହାଁ?
ଆର।
ତ ସମସ୍ତେ ତ ଆମେ ଏକାଠି ମାନେ ରାନ୍ଧିଥିଲୁ, ଆପଣମାନେ ଦେଖିଲେ। ତ ଏକାଠି ସବୁ ଆମେ ଖାଇଥିଲୁ, ପାଖାପାଖି 30 ଜଣ ଭଳିଆ ଆମେ ଏକାଠି ରାନ୍ଧିକି ଖାଇଥିଲୁ। ତ ଏଇଠି ତାପରେ 4ଟା ବେଳେ ଦିଦି ମାନେ ସ୍ୱର୍ଗ ଦୀପ କ'ଣ ସେଇଟା ମାନେ ପୂଜା ହେବ, ତ ସେଥିଲାଗି ଏଇଠି ଦିଦି ସବୁ ପ୍ରିପାରେସନ୍ କରୁଛନ୍ତି। ତ ସେଇ ଭିଡ଼ିଓଟା ମୁଁ ଦେବି ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।